ସେ ମା ଭଗବତୀଙ୍କର ସେହି ଘଣ୍ଟା ଧାରଣ କରୁଥିବାରୁ ମା ଜଗଦମ୍ବା ଚନ୍ଦ୍ରଘଣ୍ଟାଙ୍କର ନାମ ଚନ୍ଦ୍ରଘଣ୍ଟା ଦିଆଯାଇଛି।
ଆମର ଏଇଟା 48ତମ ବରଷ ଦୁର୍ଗା ପୂଜା। ଆଉ ଲାଷ୍ଟ 25 ବରଷ ହେଲାନ ଆମେ ନବରାତ୍ର କରୁଛୁ। ଏଥର ବି ନବରାତ୍ର ହଉଛେ। ଆଉ ଆମର ପଣ୍ଡିତ ମାନେ ବୃନ୍ଦାବନ ଆଉ ବନାରସରୁ ଆସିଛନ୍, 5 ଜଣ ପଣ୍ଡିତ ଆଇଛନ୍। ତାର ବାହାରେ ଆମର ଇନ ଲୋକାଲ ପଣ୍ଡିତ ଅଛନ୍। ସକାଳୁ ଆମର ସୂର୍ଯ୍ୟ ପୂଜାରୁ ଆରମ୍ଭ ହଉଛେ, ତାପରେ ଷୋଡ଼ଶ ଉପଚାର ହଉଛେ, ମହାସ୍ନାନ ହଉଛେ, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହଉଛେ, ଆଉ ରାତିରେ ଚଣ୍ଡୀ ହୋମ ହେଇକିରି ଗୋଟେ ଦିନର ଆମର ସମାପନ ହଉଛେ ପୂଜା। ଆଉ ଆମର 2 ତାରିଖ ଦିନ ଆମର ରାବଣ ପୋଡ଼ି ହେବା, ରାବଣ ପୋଡ଼ି ସାଙ୍ଗେ ଅର୍କେଷ୍ଟ୍ରା ବି ରଖାଯାଇଛି।
ମୋର ନାଁ ହେଉଛି ପଣ୍ଡିତ ନିରଞ୍ଜନ ମହାପାତ୍ର। ଆଜି ଆମର ରୁଗୁଡିପଡ଼ା ମଣ୍ଡପରେ ଶାରଦୀୟ ନବଦିନାତ୍ମକ ପୂଜାର ତୃତୀୟ ଦିବସ। ମା ଜଗଦମ୍ବା ଭଗବତୀ ଚନ୍ଦ୍ରଘଣ୍ଟାଙ୍କର ପୂଜା ଚାଲିଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା ହୋଇସାରିଲାଣି। ସୂର୍ଯ୍ୟ ପୂଜା ପରେ ପାର୍ଶ୍ୱ ଦେବାଦେବୀ ପୂଜା ଚାଲିଛି। ପାର୍ଶ୍ୱଦେବ ପୂଜା ପରେ ମା ଭଗବତୀଙ୍କ ମହାସ୍ନାନ ହୋଇ, ଯେଉଁ ସ୍ନାନରେ ଯେଉଁ ଅପୂର୍ବ ସ୍ନାନ ଦର୍ଶନ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇ, ସେ ମା ଭଗବତୀ ଚନ୍ଦ୍ରଘଣ୍ଟାଙ୍କର ମହାସ୍ନାନ ଚାଲିଛି। ଏହି ମହାସ୍ନାନ ପରେ ମା ଭଗବତୀଙ୍କର ଷୋଡ଼ଶ ଉପଚାର ରାଜ ଉପଚାର ପୂଜା ହେବ। ସେହି ପୂଜାରେ ମା ଭଗବତୀଙ୍କର ସର୍ବ ଆସନ, ପାଦାସନ, ସ୍ୱାଗତ, ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆଭରଣ ସହିତ ମା ଭଗବତୀଙ୍କର ଧୂପ, ଦୀପ, ନୈବେଦ୍ୟ, ମିଷ୍ଟାନ୍ନ, ପିଷ୍ଟକ, ପାୟସ ସହିତର ମା ଭଗବତୀଙ୍କର ମାନେ ନୈବେଦ୍ୟ ସମର୍ପଣ ହେବ ମା ଭଗବତୀଙ୍କୁ। ମା ଭଗବତୀଙ୍କର ଷୋଡ଼ଶ ଉପଚାର ପରେ ମା ଭଗବତୀଙ୍କର ନିରାଜନ ଆରତୀ ହେବ। ଆରତୀ ପରେ ମା ଭଗବତୀଙ୍କର ପୁଷ୍ପାଞ୍ଜଳି ହେବ। ଚନ୍ଦ୍ରଘଣ୍ଟା ରୂପ ମା ଘଣ୍ଟା ଘର ଘର ରୂପିଣୀ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଚନ୍ଦ୍ରଘଣ୍ଟା ଘଣ୍ଟା ଘର ଘର ରୂପିଣୀ, ସେ ଘଣ୍ଟାକୁ ଧାରଣ କରନ୍ତି।